ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ବଡ଼ ବୈଠକ। ସବୁ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନିକଟରେ ନିର୍ବାଚନ କମିଶନ ତାଙ୍କ ଟିମ୍ ଓଡ଼ିଶା ଗସ୍ତରେ ଆସି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ସେତେବେଳେ ନିର୍ବାଚନ ପରିଚାଳନାରେ 10 ସୂତ୍ରୀ ନିର୍ଦ୍ଦେଶନାମା ପାଳନ ଉପରେ ଗୁରୁତ୍ୱ ଦେଇଥିଲେ ନିର୍ବାଚନ କମିଶନ। ସେ ସମସ୍ତ ଦିଗ ଉପରେ ଆଜି ରାଜ୍ୟ ନିର୍ବାଚନ ଅଧିକାରୀ ସବୁ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି। ନିର୍ବାଚନ ବେଳେ ସମ୍ପୂର୍ଣ୍ଣ ନିରପେକ୍ଷ ଓ ସ୍ୱଚ୍ଛ ରହିବା ସହ ସମସ୍ତ ରାଜନୈତିକ ଦଳର ଅଭିଯୋଗ ଶୁଣିବା ଉପରେ ଗୁରୁତ୍ୱ ଦେବେ। କନିଷ୍ଠ ଅଧିକାରୀମାନଙ୍କ ପ୍ରତି ନିରପେକ୍ଷ ରହିବେ। ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାରର ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ। ନିର୍ବାଚନ ବେଳେ ନଗଦ ଟଙ୍କା ଓ ମଦ ଉପରେ କଡ଼ା ନଜର ରହିବ। ଟଙ୍କା ପରିବହନ କରୁଥିବା ଯାନବାହନ ଉପରେ କଡ଼ା ନଜର ପାଇଁ ନିର୍ଦ୍ଦେଶ ରହିଛି। ସରକାରୀ ଓ ରାଜନୈତିକ କାର୍ଯ୍ୟକ୍ରମରେ ଫରକ ରହିବା ଉପରେ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାସ୍ତରରେ ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷାରେ ରହିବ ଇଭିଏମ୍, ଭିଭିପ୍ୟାଟ୍। ମତଦାନ ପରେ ଇଭିଏମ୍କୁ ଠିକ୍ ଭାବରେ ସିଲ୍ କରିବେ। ଇଭିଏମ୍କୁ ଠିକ୍ ଭାବରେ ସିଲ୍ କରିବା ସହ ପୋଲିଂ ଏଜେଣ୍ଟକୁ ମତଦାନ ତଥ୍ୟ ପ୍ରଦାନ କରାଯିବ। ପେଡ୍ ନ୍ୟୁଜ୍କୁ ପ୍ରାର୍ଥୀଙ୍କ ଖର୍ଚ୍ଚରେ ଯୋଗ କରାଯିବ। ନିର୍ବାଚନ ପ୍ରଚାରରେ ସରକାରୀ କଳ ଯାନ ବ୍ୟବହାର ନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଦଳୀୟ କାର୍ଯ୍ୟକ୍ରମ ଓ ବିଜ୍ଞାପନର ପ୍ରଚାର ପ୍ରସାର ପାଇଁ ସରକାରୀ କଳର ବ୍ୟବହାର ନ କରିବା ଉପରେ ଗୁରୁତ୍ୱ ଦେବେ। ଏସବୁ ଦିଗରେ ବିସ୍ତୃତ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। ଅଧିକ ସୂଚନା ପାଇଁ ପ୍ରତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, କଳିଙ୍ଗ ଟିଭିର ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଇଏ ବଡ଼ ବୈଠକ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ।
ସୁନିତା, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ବୈଠକ ଚାଲିଛି ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିକି ନେଇ। ଆପଣ ଜାଣିଛନ୍ତି, ଦିନ କେଇଟା ତଳେ ମୁଖ୍ୟ ନିର୍ବାଚନ କମିଶନର ଆଉ ତାଙ୍କ ଟିମ୍ ଓଡ଼ିଶା ଗସ୍ତରେ ଆସିଥିଲେ। 2 ଦିନ ଧରିକି ସମୀକ୍ଷା, ମାରାଥନ ସମୀକ୍ଷା କରିଥିଲେ ଆଉ ଜିଲ୍ଲାପାଳ ଆଉ ଏସ୍ପି ମାନଙ୍କୁ 10 ସୂତ୍ରୀ ଯେଉଁ ଏସ୍ଓପି ଅର୍ଥାତ୍ କାର୍ଯ୍ୟକାରୀ କରିବା ପାଇଁ ନିର୍ବାଚନ ପୂର୍ବରୁ, ନିର୍ବାଚନ ସମୟରେ ଆଉ ନିର୍ବାଚନ ପରେ କରିବା ପାଇଁ ନିର୍ଦ୍ଦେଶନାମା ଦେଇଥିଲେ। ଆଜି ଯେଉଁ ବୈଠକ ହେଉଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଉ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ, ଏ ବୈଠକରେ ପ୍ରାୟ ସମସ୍ତ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳ ମାନେ ବୈଠକରେ ଯୋଗ ଦେଇଛନ୍ତି। ବୈଠକରେ ଯଦି ଆପଣ ଦେଖିବେ, ମୁଖ୍ୟତଃ ଏସ୍ପି ଆଉ କଲେକ୍ଟରମାନଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଯେଉଁ ଗାଇଡଲାଇନ ଜାରି କରିଥିଲେ, ଯେମିତି ଇମ୍ପାର୍ସିଆଲ ଅର୍ଥାତ୍ ଏ ଯେଉଁ ନିରପେକ୍ଷ, ସମସ୍ତଙ୍କୁ ଗୋଟେ ଲେଭଲ ପ୍ଲେଇଂ ଫିଲ୍ଡ ଯୋଗାଇ ଦିଆଯିବ। ସେ ଯୋଉ ଦଳର ହୁଅନ୍ତୁ ନା କାହିଁକି, ସେମାନଙ୍କୁ ସମସ୍ତଙ୍କୁ ସମାନ ଅଧିକାର ଆଉ ନିରପେକ୍ଷତା ରହିବା ପାଇଁ ଇଏ ଯୋଉ ଉପଜିଲ୍ଲାପାଳ ମାନେ ରହିଛନ୍ତି, ତା ସହିତ ଆପଣ ଜାଣିଛନ୍ତି ଅତିରିକ୍ତ ଜିଲ୍ଲାପାଳମାନଙ୍କୁ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶନାମା ଦେଇପାରନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ। ଆଉ ତା ସହିତ ଯେଉଁଗୁଡ଼ିକ ଇସିଙ୍କ ତରଫରୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ ଯେଉଁଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଦିଆଯାଇଛି, ଆପଣ ଜାଣିଛନ୍ତି 10ରୁ ଅଧିକ ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି ରହିଛି, ସେମାନଙ୍କର ବରିଷ୍ଠ ଅଧିକାରୀମାନଙ୍କ ସହିତ ନେଇ ବୈଠକ କରିଥିଲେ। ସେଥିରେ କିଭଳି ଯେଉଁ କଳା ଟଙ୍କା କଥା କୁହନ୍ତୁ, ତା ସହିତ ମନି ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ଏସବୁ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା ଆଉ କିଛି ନିର୍ଦ୍ଦେଶନାମା ଜାରି କରାହେଇଥିଲା। ଆଜି ଯେତେବେଳେ ଜିଲ୍ଲାର ଯେଉଁମାନେ ଅବଜର୍ଭର ଅର୍ଥାତ୍ ଏମାନେ ରହିଛନ୍ତି, ପର୍ଯ୍ୟବେକ୍ଷକ ହିସାବରେ କାର୍ଯ୍ୟ କରୁଛନ୍ତି, ଅତିରିକ୍ତ ଜିଲ୍ଲାପାଳ କଥା କୁହନ୍ତୁ, ଉପଜିଲ୍ଲାପାଳଙ୍କ କଥା କୁହନ୍ତୁ, ତ ସେମାନଙ୍କୁ ନେଇକି ଯେତେବେଳେ ମୁଖ୍ୟ ନିର୍ବାଚନ ଅଧିକାରୀ ବୈଠକ କରୁଛନ୍ତି, ତେଣୁ ଏସବୁ ଦିଗ ଉପରେ ମଧ୍ୟ ଆଲୋଚନା କରିବେ ଆଉ କିଛି ନିର୍ଦ୍ଦେଶନାମା ଦେବେ, ଯେଉଁଗୁଡ଼ିକ ଇସି ଏସ୍ପି ଆଉ କଲେକ୍ଟରମାନଙ୍କୁ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ସେ ଦୃଷ୍ଟିକୋଣରୁ ଆଜି ଗୁରୁତ୍ୱ, କାରଣ କୁହାଯାଉଛି ଖୁବ୍ ଶୀଘ୍ର ଇସିଆଇ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ତେଣୁ ତା ପୂର୍ବରୁ ଏଇ ଯୋଉ ବଡ଼ ବୈଠକ ବସିଛି, ଅର୍ଥାତ୍ ପ୍ରାୟ ସମସ୍ତ ଜିଲ୍ଲାର ଏଡିଏମ୍ ମାନେ ଉପସ୍ଥିତ ରହିଛନ୍ତି, ଏଥିରୁ ଗୋଟିଏ କଥା କ୍ଲିୟର କଟ୍ ଇଣ୍ଡିକେସନ ଯେ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବାକୁ ଯାଉଛି। ତା ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯୋଉ ଜିଲ୍ଲା ସ୍ତରରେ ଯୋଉ ନିର୍ବାଚନ ପ୍ରସ୍ତୁତି ରହିଛି, କାରଣ ସେଇଟା ତ ସରିଛି ଶେଷ ପର୍ଯ୍ୟାୟରେ, କୌଣସି ମୁହୂର୍ତ୍ତରେ ଇଲେକ୍ସନକୁ ଫେସ୍ କରିବା ପାଇଁ ଅଲରେଡି ଇସିଆଇ ଗଣମାଧ୍ୟମକୁ ସୂଚନା ଦେଇକି ଯୋଉ ତାଙ୍କ ଗସ୍ତ ସମୟରେ, ଓଡ଼ିଶା ଗସ୍ତ ସମୟରେ କହିଥିଲେ। କିନ୍ତୁ ଏବେ ଯେତେବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବୈଠକ କରୁଛନ୍ତି, ବିଶେଷ କରିକି ଯୋଉ ଯୋଉ ଡାଇରେକ୍ସନ ଗୁଡ଼ିକ ଇସିଆଇଙ୍କ ତରଫରୁ ଥିଲା ତାକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବା ପାଇଁ ଆଉ ଯୋଉ ବିଭିନ୍ନ ଦିଗ ଉପରେ ଯୋଉ ଆଲୋକପାତ କରାଯାଇଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ। ଆଉ ଭାୟୋଲେନ୍ସ, ଆପଣ ଜାଣିଛନ୍ତି ଇଲେକ୍ସନ ସମୟରେ ଭାୟୋଲେନ୍ସ ଅନେକ ସମୟରେ ଦେଖା ଦେଇଥାଏ। ତେଣୁ ଭାୟୋଲେନ୍ସଟାକୁ ଜିରୋ ଟଲରେନ୍ସ ପ୍ରଶାସନ ଆଉ ଯେଉଁମାନେ ନିର୍ବାଚନ ଅଧିକାରୀ ଅଛନ୍ତି ତାକୁ କିଭଳି କାର୍ଯ୍ୟକାରୀ କରିବେ, ଆଉ ତା ସହିତ ଆପଣ ଜାଣିଛନ୍ତି, ଯେଉଁ ଅନୁମତି, ନେତା ଯେଉଁମାନେ କ୍ୟାମ୍ପେନ୍ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଗୋଟେ ନିରପେକ୍ଷତା ବଜାୟ ରଖାଯିବ। ତା ସହିତ ଯେଉଁ ସବୁ ଜିଲ୍ଲା ସ୍ତରରେ ସାଧାରଣତଃ ନିର୍ବାଚନ ସମୟରେ ଅଭିଯୋଗ ଆସିଥାଏ, କାଉଣ୍ଟିଂ ପୂର୍ବରୁ, ଭୋଟିଂ ପୂର୍ବରୁ ଯେଉଁ ସିଲ୍ ହେବା, ପ୍ରପର ସିଲ୍ ହେବା ଦରକାର, ଇଏ ସମସ୍ତ କଥା ସେଠି ଯେଭଳି ଲୋକ ଜନମାନସରେ ପ୍ରତୀୟମାନ ହେବ, ଯିଏକି ନିରପେକ୍ଷତା ନିର୍ବାଚନ ଅଧିକାରୀ ଆଉ ତାଙ୍କ କର୍ମଚାରୀମାନେ ଅନୁପାଳନ କରୁଛନ୍ତି, ସେସବୁ ଦିଗକୁ ନେଇକି ଆଜି ଯୋଉ ବୈଠକ ରହିଛି, ସେ ବୈଠକରେ ଆଲୋଚନା କରାଯାଉଛି। ବର୍ତ୍ତମାନ ବୈଠକ ଚାଲିଛି। ବୈଠକ ସରିବା ପରେ କ'ଣ କ'ଣ ଡାଇରେକ୍ସନ ରହିଲା ନିର୍ବାଚନ ଅଧିକାରୀ
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ବୈଠକ ଜାରି ରହିଛି ଏବଂ ଇଏ ବଡ଼ ବୈଠକ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆଲୋଚନା କରୁଛନ୍ତି ଏବଂ ଜିଲ୍ଲା ସ୍ତରରେ କିଭଳି ଭାବରେ ନିରପେକ୍ଷତା ଅବଲମ୍ବନ କରାଯାଇପାରିବ, ପୁରା ନିର୍ବାଚନ ପ୍ରକ୍ରିୟାରେ କେମିତି ପ୍ରସ୍ତୁତି ରହିଛି, ସେ ନେଇ ସମୀକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।